ସୁସୁବା ସରପଞ୍ଚ କାର୍ଯ୍ୟକୁ ନେଇ ଅନିୟମିତତା। କଣିହାଁ ବ୍ଲକ ସୁସୁବା ପଞ୍ଚାୟତ ସରପଞ୍ଚ ଦେବରାଜ ଦାସ ନିଜ ସମ୍ପର୍କୀୟ ମାନଙ୍କୁ ସରକାରୀ ଯୋଜନାରେ କାର୍ଯ୍ୟରେ ଲଗାଇବା ସହ ଅର୍ଥ ଆତ୍ମସାତ କରୁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ବିଜେପିର କାର୍ଯ୍ୟକର୍ତ୍ତା ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତେବେ ସୂଚନାରୁ ପ୍ରକାଶ, ସୁସୁବା ସରପଞ୍ଚ ଦେବରାଜ ଦାସ ବର୍ତ୍ତମାନର ସରପଞ୍ଚ ଭାଲିଆବେଡ଼ା ମୌଜାରେ ୮ ଏକର ଗୋଚର ଏବଂ ଜଙ୍ଗଲ ଜମିରେ ଗୋଟିଏ ପୋଖରୀ ଖୋଳିଛନ୍ତି ସରପଞ୍ଚ ଶ୍ରୀ ଦାସ। ଏଠାରେ ୫ଟି ଜମି ମଧ୍ୟ ଉନ୍ନତିକରଣ କରାଯାଇଛି। ତେବେ ପୁରୁଣା ଜମିକୁ ଦେଖାଇ ନୂଆ ଜମି କରିବା ସହ ଏବଂ ପୋଖରୀରେ ମେସିନ୍ ଲଗାଇ କାମ କରାଯାଇଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜେଇ ମହାଶୟ କରୁଥିଲେ କ'ଣ, ଯାହାଫଳରେ ମେସିନ୍ କାମ କଲା? ମଣ୍ଡଳ ସଭାପତି ପ୍ରହ୍ଲାଦ ସାମଲ, ବିଜେପି ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶିଶିର କୁମାର ସାମଲ, ଶକ୍ତି କେନ୍ଦ୍ର ପ୍ରମୁଖ ମନୋଜ କୁମାର ବିଶ୍ୱାଳ, ବନାମ୍ବର ଦେହୁରୀ, ଅକ୍ଷୟ ସାହୁ, ଧରଣୀଧର ପଟ୍ଟନାୟକ, ବନମାଳୀ ସାମଲ, ବାବୁଲା ପରିଡ଼ା, ବିପିନ ପୃଷ୍ଟି, ସୋମ ପରିଡ଼ା, କାଳନ୍ଦୀ ପଟ୍ଟନାୟକ, ବିପିନ ନାୟକ ପ୍ରମୁଖ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ବିଜୟ କୁମାର ମେହେରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏଭଳି ଅଭିଯୋଗକୁ ନେଇ ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତା, ସରପଞ୍ଚ, କଣିହାଁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜ ନିଜର ମତବ୍ୟକ୍ତ ରଖିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି।
ମୋ ନାଁ ଶିଶିର କୁମାର ସାମଲ। ସୁସୁବା ପଞ୍ଚାୟତରେ ସରପଞ୍ଚ ମହୋଦୟ ମନରେଗା ମାଧ୍ୟମରେ ଯେତେ ସବୁ କରୋନା ଟାଇମ୍ରେ ଯେତେ ସବୁ କାମ ଆସିଛି, ତାଙ୍କର ଦଳୀୟ ଲୋକମାନଙ୍କୁ ଦଳୀୟ ଆଧାରରେ କାମ ଦେଇଛନ୍ତି। ତା ସହିତ ନିଜର ସମ୍ପର୍କୀୟ ଲୋକ, ତା ସହିତ ତାଙ୍କର ଯେଉଁ ଭାଇ ବୋହୂ ହେଲେ, ତାଙ୍କର ଭାଇ, ତାଙ୍କର ଜେଜେ, ତାଙ୍କର ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ନାଁରେ ସବୁ ନିଜେ କର୍ମ ଏଇ ଯେଉଁ ମନରେଗା ମାଧ୍ୟମରେ କାମ ଦେଇଛନ୍ତି। କାମ ଦେଇକି ପ୍ରତ୍ୟେକ ଗରିବ ଲୋକଠୁ ଲେବର କାର୍ଡ଼ ସଂଗ୍ରହ କରିକି ଯେତେ ସବୁ ପଇସା ଗରିବ ଲୋକଙ୍କ ଖାତାରେ ଆସୁଛି, ତାଙ୍କୁ ରୋଟି ତାଙ୍କ ଲୋକମାନଙ୍କୁ ନେଇକି ସେ ପଇସା ଉଠେଇକି ନିଜର ଆର୍ଥିକ ଅବସ୍ଥାକୁ ସେ ସୁଦୃଢ଼ କରୁଛନ୍ତି।
ଆମର ସୁସୁବା ପଞ୍ଚାୟତରେ ଏବେ ସରପଞ୍ଚ ଅଛନ୍ତି ଦେବରାଜ ଦାସ। ତାଙ୍କ ସ୍ତ୍ରୀ ଟିକିରାଣୀ ଦାସ ପୂର୍ବରୁ 5 ବର୍ଷ ସରପଞ୍ଚ ଥିଲେ। 10 ବର୍ଷ ଗୋଟିଏ ପରିବାର ପଞ୍ଚାୟତକୁ ଶାସନ କଲା ଭିତରେ ଏବେ ଏଇ ଯେଉଁ କରୋନା ସମୟରେ ଗୋଟେ ବର୍ଷ ଭିତରେ ସେ ପ୍ରାୟ ଏନ୍ଆର୍ଜିଏସ୍ରେ କୋଟିଏ ଟଙ୍କାର ଦୁର୍ନୀତି କରିଛନ୍ତି। ତା ଭିତରୁ ମୁଁ ଗୋଟେ ଛୋଟ ଉଦାହରଣ ଦେବି। ତା ନିଜ ପରିବାର ନାଁରେ ଲ୍ୟାଣ୍ଡ ଡେଭଲପମେଣ୍ଟ ଏବଂ ପୋଖରୀ 6 ଗୋଟି ସହିତ ଗୋଟିଏ ପୋଖରୀ କରିଛନ୍ତି, 7 ଗୋଟି କାମ ହେଇଛି।
କିନ୍ତୁ ଏ ଯେଉଁ ଅଭିଯୋଗ ହେଉଛି, ତାହେଲେ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ମୁଁ ଜଣେ ସରପଞ୍ଚ ହିସାବରେ ଟୋଟାଲ ପଞ୍ଚାୟତବାସୀ ହେଲେ ମୋର ଆପଣାର, ସମସ୍ତେ ମୋ ନିଜ ଲୋକ। ମୋ ବିରୋଧରେ ପର୍ଟିକୁଲାର ବି ଅଭିଯୋଗ ହେଇଛି ଯେ ସେ ତାଙ୍କର ଧର୍ମପତ୍ନୀ ଯେ ମୋ ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କ ନାଁରେ ଜମି ଖୋଳିଛନ୍ତି। ମୋର ଭାଇ ବୋହୂ ନାଁରେ ବି ଜମି ଖୋଳା ହେଇଛି। ମୁଁ ସ୍ୱୀକାର କରୁଛି, ମୁଁ ଖୋଳିଛି। କିନ୍ତୁ ସରକାର ନୀତି ନିୟମ ଅନୁସାରେ ମୁଁ ଖୋଳିଛି, ଯେଉଁଟାକି ସରକାର ନିୟମ ହେଲା ଗ୍ରାମ ସଭା, ପଲ୍ଲୀ ସଭା, ଏଇ ଯେଉଁଟାକ ନାଁ ଥିଲେ ସେମାନେ ଖୋଳିପାରିବେ।
ଦେଖନ୍ତୁ, ଏଇଟା ତ ଆମକୁ ଆଗରୁ କୌଣସି ସ୍ତରରୁ କମ୍ପ୍ଲେନ୍ ମିଳିନଥିଲା। ଆମକୁ ପେପର କଟିଂଟେ ମୋ ହସ୍ତଗତ ହେଲା, ସେଥିରେ ବି ଡିଟେଲି ମେନସନ୍ ହେଇନି ଏକ୍ଜାକ୍ଟଲି କେଉଁ କାମକୁ ନେଇକି କରାଯାଇଛି। ତେଣୁ ୟା ଆଗରୁ ବି ଆମେ ଦୁଇଥର ଖଣ୍ଡେ ଯାଇକି ସେଠି କାଗଜପତ୍ର ଯାଞ୍ଚ କରିବା ଆରମ୍ଭ କରିସାରିଲୁଣି, ଯେଉଁଟା ଆପଣ ନରେଗାରେ କହୁଛନ୍ତି। ଏପିଓଙ୍କ ସହିତ ମୁଁ ବି ଯାଇଛି। ତ ଆମେ ବର୍ତ୍ତମାନ ଯିବୁ, ସେଟାକୁ ଆଉ ଟିକେ ବେଶୀ ଖୋଳତାଡ଼ କରିବୁ, କେଉଁ କାମ ହେଇଛି, କ'ଣ ହେଇଛି, କେଉଁଠି ଅନିୟମିତତା ହେଇଛି, ଗ୍ରାମବାସୀଙ୍କ ସହ ଆଲୋଚନା କରିବୁ ଆଉ ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, କିଭଳି ଭାବେ ଅନୁସନ୍ଧାନ କ'ଣ କରାଯିବ, ସେଇଟା ଆମେ ସ୍ଥିର କରିବୁ।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।